ଆଜି ହେଉଛି ଅକ୍ଷୟ ତୃତୀୟା। ଚାଷୀକୂଳ ନିଜ ବିଲରେ ପୂଜାର୍ଚ୍ଚନା କରି ପ୍ରଥମ କରି ହଳ କରି ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ବିଶ୍ୱାସ ରହିଛି ଯେ ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ କଲେ ଚାଷ ଭଲ ହୋଇଥାଏ। ଆଉ ସେହି ବିଶ୍ୱାସକୁ ନେଇ ଆଜିର ଦିନକୁ ପାଳନ କରାଯାଇଥାଏ, ଯାହାକୁ ନେଇ ଆଜିର ଦିନରେ ତୁରେକେଲା ବ୍ଲକର ଦାବରୀ ଗାଁରେ ମଧ୍ୟ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଇଛି। ସକାଳୁ ଉଠି ଘରେ କଳସ ବସାଇ ପୂଜା ଅର୍ଚ୍ଚନା କରିବା ପରେ ଅକ୍ଷିମୁଠି ଧରି ବିଲକୁ ଯାଇ ସେଠାରେ ପୂଜା କରିବା ପରେ ଅକ୍ଷିମୁଠି ବୁଣିଛନ୍ତି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗଙ୍କ ସମେତ ଗ୍ରାମର ଚାଷୀ ଭାଇମାନେ ଏକଜୁଟ ହୋଇ ଏହି ପର୍ବ ପାଳନ କରିଥିଲେ। ଗାଁର ଝାଙ୍କର ମାଟି ଦେବତାଙ୍କ ପୂଜା ଅର୍ଚ୍ଚନା କରି ଅକ୍ଷିମୁଠି ସହିତ ଚାଷ ଅନୁକୂଳ କରିଥିଲେ। ଆଜିର ଏହି ପର୍ବରେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗଙ୍କ ସହ ହେମନ୍ତ ଭୋଇ, ବେଣୁ କୁଅଁର, ଯୁଧିଷ୍ଠିର ଚାଲ, ମାୟାଧର ତାଣ୍ଡି, ସୁଦର୍ଶନ କଣ୍ଟା, ନିରଞ୍ଜନ କଣ୍ଟା, ହରିଶ୍ଚନ୍ଦ୍ର ସାହୁ, ସଦାନନ୍ଦ ପ୍ରଧାନ, ଜୟରାମ ନିଆଲ, ଧନୁ ପାତ୍ର, ଈଶ୍ୱର ପୁଟେଲଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। Bureau report, BTV Odia.
ଆଜି ଆମର ଚାଷୀମାନଙ୍କର ଲାଗି ଗୋଟେ ବହୁତ ଶୁଭ ଦିନ। ଚାଷୀମାନଙ୍କର ପରମ୍ପରା କି ଅକ୍ଷୟ ତୃତୀୟା ଦିନକେ ଆମେ ବହୁତ ଶୁଭ ଦିନ ବୋଲିକରି ପାଳନ କରସୁଁ। ଏଟାକୁ ଅକ୍ଷି ମୁଠି ଅକ୍ଷି ଅନୁକୂଳ ବି ବୋଲସୁଁ। ଆଉ ଆଜି ଭଳିଆ ଦିନରେ ଆମେ ଲକ୍ଷ୍ମୀ ମାକେ ପୂଜା କରିକରି, ମାଟ ଦେବତାକେ ପୂଜା କରିକରି ପ୍ରଥମ ବୀଜଟା ଆମେ ଆମର ଚାଷ ଜମି ଉପରେ ପକାସୁଁ। ଆଜି ଭଳିଆ ଦିନରେ ଯଦି ଆମେ ଆମର ଚାଷ ଜମିରେ ବିହନ ବୁଣିଲେ ଆମର ଫସଲ ନଷ୍ଟ ନେଇ ହୁଏ, ରୋଗ ନେଇ ଲାଗେ, କୀଟ ପତଙ୍ଗ ନେଇ ଖାଏ। ଏଇଟା ଗୋଟେ ଆମର ବିଶ୍ୱାସ ଥିସି ଆଉ ଏଇ ପରମ୍ପରା ଆମର ବଚି ରହିଛେ। ଆମେ ଆମର ଗାଁର ଗନ୍ତିଆ, ଗାଁର ଝାକର ସମସ୍ତଙ୍କୁ ନେଇକରି ଆଜି ରାତି 3 ବଜେ ଉଠିକରି କାର ମୁହଁ ନେଇ ଦେଖିକରି ଆମେ ନିଜର କ୍ଷେତ ଜମିରେ ଯାଇକରି ପୂଜା କରସୁଁ ଆଉ ଏଇ ବିହନକୁ ପକାସୁଁ। ଏଇଟା ଚଲି ହେଇଛେ ଆଉ ଏଇ ବିଶ୍ୱାସଟା ପରମ୍ପରା ଆମର ଲାଗିଛେ, ଲାଗିଥିବା।